ପୁଅ ଆଗରେ ଶେଷ ମ୍ୟାଚ୍ ଖେଳିବା ପରେ କାନ୍ଦିଲେ ଭାରତୀୟ ଟେନିସ ତାରକା ସାନିଆ ମିର୍ଜା। ତାଙ୍କ ଆଖିରୁ ନିଗିଡ଼ି ପଡ଼ିଲା ଧାର ଧାର ଲୁହ। ସମସ୍ତଙ୍କ ଆଗରେ ଲୁହକୁ ଅଟକାଇବାକୁ ଚାହିଁ ମଧ୍ୟ ଅଟକାଇ ପାରିଲେ ନାହିଁ। ଖେଳ ଛାଡ଼ିବାର କୋହ ସମ୍ଭାଳି ନପାରି ମୁହଁକୁ ତଳକୁ କରି କାନ୍ଦି ପକାଇଲେ। ତେବେ ସାନିଆ ତାଙ୍କ ପୁଅ ସାମ୍ନାରେ ଏମିତି କାନ୍ଦିଛନ୍ତି। ଅଷ୍ଟ୍ରେଲିଆରେ ଚାଲିଥିଲା ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟର ମିକ୍ସଡ ଡବଲ। ଏହି ମ୍ୟାଚ୍ଟି ଥିଲା ସାନିଆଙ୍କ ପାଇଁ ଶେଷ ମ୍ୟାଚ୍। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କ ସାଥୀ ଖେଳାଳି ଥିଲେ ବୋପାନ୍ନା। ସାନିଆଙ୍କ ଶେଷ ମ୍ୟାଚ୍ରେ ଉଭୟଙ୍କୁ ହାରର ସାମ୍ନା କରିବାକୁ ପଡ଼ିଛି। ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ଓପନରେ ରନର୍ସ ଅପ୍ ସହ ନିଜ ଟେନିସ୍ କ୍ୟାରିୟରକୁ ଅଲବିଦା କହିଛନ୍ତି ସାନିଆ ମିର୍ଜା। 6ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଥିବା ସାନିଆ ଅଷ୍ଟ୍ରେଲିଆ ଓପନର ମିକ୍ସଡ ଡବଲ ଫାଇନାଲରେ ପ୍ରବେଶ କରିଥିଲେ। ଶେଷ ମ୍ୟାଚ୍ ହାରିବା ପରେ କାନ୍ଦି ପକାଇଥିଲେ ସାନିଆ। ବ୍ରାଜିଲର ଲୁଇସା ଷ୍ଟେଫାନି ଓ ରାଫେଲ ମାଟାଓସ୍ ଫାଇନାଲ ମ୍ୟାଚ୍ରେ ସାନିଆ ବୋପାନ୍ନା ଯୋଡ଼ିଙ୍କୁ ପରାସ୍ତ କରିଛନ୍ତି। ଏହି ପରାଜୟ ସହ ସାନିଆ ଓ ବୋପାନ୍ନାଙ୍କୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସାନିଆ ଅଷ୍ଟ୍ରେଲିଆ ଓପନ ପରେ ଅବସର ନେବେ ବୋଲି ଘୋଷଣା କରିଥିଲେ। ସେହି ଅନୁସାରେ ସେ ମ୍ୟାଚ୍ ସରିବା ପରେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଟେନିସ୍କୁ ଅଲବିଦା କହିଛନ୍ତି। ସାନିଆ ତାଙ୍କ ଦୀର୍ଘ ବର୍ଷର ଟେନିସ୍ କ୍ୟାରିୟର ମଧ୍ୟରେ 6 ଥର ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି। ଏଥିରେ 3ଟି ମହିଳା ଡବଲ୍ସ ଓ 3ଟି ମିକ୍ସଡ ଡବଲ୍ସ ରହିଛି। Bureau report, Odisha Bhaskar.